ବିଶ୍ବ ଶିଶୁ ଦିବସ ପାଳନ କରିବା ଅବସରରେ ୟୁନିସେଫ୍ ଓଡ଼ିଶା ଦ୍ୱାରା ବୁଧବାର ଦିନ ପୁରୀରେ ଏକ ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। ଏହି ବର୍ଷର ଥିମ୍ ଭବିଷ୍ୟତ_ପାଇଁ_ଆହ୍ୱାନ ଉପରେ ଥିବା ଚିତ୍ରକଳା ପିଲାମାନଙ୍କର ହସୁଥିବା ଚେହେରାକୁ ପ୍ରଦର୍ଶିତ କରି ଭବିଷ୍ୟତ ଗଠନରେ ସେମାନଙ୍କ ଗୁରୁତ୍ୱକୁ ଦର୍ଶାଯାଇଥିଲା। ଜଣାଶୁଣା ବାଲୁକା କଳାକାର ମାନସ ସାହୁ 8 ଘଣ୍ଟା ମଧ୍ୟରେ 12 ଟନ୍ ବାଲି ବ୍ୟବହାର କରି 15 ଫୁଟ ଓସାର, 5 ଫୁଟ ଉଚ୍ଚର ବାଲୁକା ମୂର୍ତ୍ତି ନିର୍ମାଣ କରିଥିଲେ। 1989ରେ ଶିଶୁ ଅଧିକାର ସମ୍ମିଳନୀରେ ପ୍ରତିବର୍ଷ ନଭେମ୍ବର 20ରେ ବିଶ୍ବ ଶିଶୁ ଦିବସ ପାଳନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହା ପିଲାମାନଙ୍କୁ ପ୍ରଭାବିତ କରୁଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିଥାଏ ଏବଂ ସେମାନଙ୍କୁ ସେମାନଙ୍କର ଅଧିକାର ପାଇଁ ନିଜର ମତ ରଖିବାକୁ ସାହସ ଦେଇଥାଏ। ୟୁନିସେଫ୍ ଓଡ଼ିଶା ରାଜ୍ୟ ଅଫିସ ମୁଖ୍ୟ ୱିଲିୟମ ହାନଲୋନ୍ ଏହି ଅବସରରେ କହିଛନ୍ତି ଯେ ଆଜି ଜଳବାୟୁ ପରିବର୍ତ୍ତନ, ବହୁଳ ପ୍ରଯୁକ୍ତିବିଦ୍ୟା ଏବଂ ଜନସଂଖ୍ୟା ପରିବର୍ତ୍ତନ ସହିତ ପିଲାମାନେ ଅପ୍ରତ୍ୟାଶିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାଗୁଡ଼ିକ ପାଇଁ 2050 ସୁଦ୍ଧା ଆମେ ତାଙ୍କୁ କେଉଁ ପ୍ରକାରର ବାଲ୍ୟ ସମୟ ପ୍ରଦାନ କରିବାକୁ ଚାହୁଁଛୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ବାଲୁକା କଳା ମାଧ୍ୟମରେ ଆମେ ସକାରାତ୍ମକ ବାର୍ତ୍ତା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛୁ ଏବଂ ପ୍ରତ୍ୟେକ ଶିଶୁର କଲ୍ୟାଣ ପାଇଁ ଆମେ ପ୍ରତିବଦ୍ଧତାକୁ ନିଶ୍ଚିତ କରିଛୁ। ୟୁନିସେଫ୍ର ବିଶ୍ବ ଶିଶୁ ଦିବସ 2024 ପଦକ୍ଷେପ ପିଲାମାନଙ୍କୁ ସେମାନଙ୍କର ଭବିଷ୍ୟତ ବିଷୟରେ କଳ୍ପନା କରିବାକୁ ଏବଂ ବୟସ୍କମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଉତ୍ସାହିତ କରେ। ପିଲାମାନଙ୍କର ଦୃଷ୍ଟିକୋଣ ଗ୍ରହଣ କରିବା ଦ୍ୱାରା ଆମେ ସେମାନଙ୍କ ପାଇଁ ଏକ ଉତ୍ତମ ବିଶ୍ୱ ସୃଷ୍ଟି କରିବା ପାଇଁ ଏକତ୍ର କାର୍ଯ୍ୟ କରିପାରିବା।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ୱାର୍ଲଡ ଚିଲଡ୍ରେନ୍ସ ଡେ ଉପରେ। World Children's Day ୟୁନିସେଫ୍ world wide celebration କରୁଛନ୍ତି ଏବଂ ପ୍ରତ୍ୟେକ ଆମେ ଯେଉଁ ସ୍ୟାଣ୍ଡ ସ୍କଲ୍ପଚର ଦେଖେଇଛୁ, କିପରି ଗୋଟେ ଛୋଟ ଛୁଆ ମନରେ ବହୁତ କିଛି ଚିନ୍ତାଧାରା ଥାଏ ଆଉ ସେ ଚିନ୍ତାଧାରାରେ ବହୁତ କିଛି ଚିନ୍ତା କରିପାରେ। ତ ତାଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ ତାଙ୍କୁ କିପରି ଆଗାମୀ ଦିନରେ କିପରି ତାଙ୍କୁ ବୁଷ୍ଟଅପ୍ କରିହେବ, ତାଙ୍କ ମନ ଭିତରେ ଆମେ କେମିତି ତାଙ୍କୁ ଘର କରିପାରିବୁ, ଏସବୁ ଜିନିଷକୁ ଭାବିବା ଦରକାର। ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଏସବୁ ଚିନ୍ତା କରିବା ଦରକାର। ତେଣୁ ଏ ସ୍ୟାଣ୍ଡ ସ୍କଲ୍ପଚରଟି ଆମେ ଡେଡିକେଟ୍ କରିଛୁ ଛୋଟ ଛୁଆଙ୍କୁ ଏବଂ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଆମକୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା ଏବଂ 15 ଫୁଟ ଓସାର ବିଶିଷ୍ଟ 12 ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ ଏବଂ 5 ଫୁଟ ଉଚ୍ଚତା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।